ସୁଭଦ୍ରା ଯୋଜନା ଯେଉଁ ହେଇଥିଲା, ସେଟା କ'ଣ କେବଳ ଭୋଟ ବ୍ୟାଙ୍କ ପାଇଁ?
ଏ ଖାଲି ମିଛରେ। ଦେବେ 6 ମାସରେ 5000 ଦେବେ। ଏ ଭଉଣୀମାନେ କ'ଣ ଗୁଲୁଗୁଲା ଖାଇବେ, ବରା ଖାଇବେ, ସିଙ୍ଗଡ଼ା ଖାଇବେ, ଚା ପିଇବେ? ଏ ଓଡ଼ିଶାର ଭଉଣୀମାନଙ୍କୁ ଏତେ ତାଚ୍ଛଲ୍ୟ କାହିଁ କରୁଛ? ଏତେ ନିନ୍ଦିତ କାହିଁ କରୁଛ? ଏତେ ଘୃଣା କାହିଁ କରୁଛ? ସୁଭଦ୍ରା ଯୋଜନାରେ 6 ମାସରେ 5000 ଦେବ, 50,000 ଦେବ 5 ବର୍ଷରେ। ସେ ଗୁଲୁଗୁଲା ଖାଇବେ ନା ପକୋଡ଼ି ଖାଇବେ, ଚା ପିଇବେ, ସେଉ ଚୋବେଇବେ? ଏ ଶସ୍ତା ବନ୍ଦ କର, ଏକକାଳୀନ 50 ଦିଅ। ସେ ଠୁଙ୍ଗା କରିବେ କି ସିଲେଇ ମେସିନ୍ ପକେଇବେ କି ମାନେ ଲଣ୍ଡ୍ରି କରିବେ କି କୁକୁଡ଼ା ଚାଷ କରିବେ କି ମାଛ ଚାଷ କରିବେ କି ପନିପରିବା ଚାଷ କରିବେ, କ'ଣ ଗୋଟେ ଧନ୍ଦା କରି ବଞ୍ଚିବେ। 5000 ଦେବ, ସେ କ'ଣ ଗୁଲୁଗୁଲା ସେଉ ଚା ପିଇବେ ଯାଇକିରି? ଚା ଦାମ 10 ଟଙ୍କା। ତେଣୁ ଏଇ ଯୋଜନା ଗୋଟେ ପ୍ରହସନ, ଭୋଟକୁ ଆଖି ଆଗରେ ରଖି ଏ ଯେଉଁ କରାଯାଇଛି, ସ୍ତ୍ରୀ ଲୋକମାନେ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି।